ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ରାଧାନଗର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପଢ଼ିଆରୀଙ୍କୁ ବୁଧବାର ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ବରେଣ୍ୟ ଅତିଥି ଭାବେ ବିଆର୍ସିସି ଶୈଳବାଳା ବେହେରା, ଏବିଇଓ ବଳରାମ ନାୟକ, ମଞ୍ଜୁରାଣୀ ବେହେରା, କାଉନସିଲର ଶିବଶଙ୍କର ରାୟ, ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ହରିଶ୍ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ସଭାପତି ପ୍ରସନ୍ନ କୁମାର ହୋତା, ପୂର୍ବତନ ସମ୍ପାଦକ ପ୍ରଦୀପ କୁମାର ବେହେରା, ସିଆର୍ସିସି ରଞ୍ଜିତା ରାଉତ, ବରିଷ୍ଠ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ଅମୂଲ୍ୟ କୁମାର ଜେନା, ରମେଶ ଚନ୍ଦ୍ର ଖଣ୍ଡା, ନରେନ୍ଦ୍ର ବେହେରା, ବ୍ରଜମୋହନ ବିନ୍ଧାଣୀ, ସୁନାମଣି ଜେନା, ଗୋପାଳକୃଷ୍ଣ ନାୟକ, ପ୍ରଦୀପ କୁମାର ମିଶ୍ର, ଜ୍ୟୋତିର୍ମୟୀ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଶ୍ରୀ ପଢ଼ିଆରୀଙ୍କ ଛାତ୍ରବତ୍ସଳତା, ସମୟାନୁବର୍ତ୍ତୀ ଗୁଣ ଏବଂ କର୍ମମୟ ଜୀବନର ସ୍ମୃତିଚାରଣ କରିଥିଲେ। ଶ୍ରୀ ପଢ଼ିଆରୀ ନିଜ ଶିକ୍ଷକ ଜୀବନର ଅନୁଭୂତିର କଥା ରଖିଥିଲେ। ପରେ ତାଙ୍କୁ ଫୁଲ ଚନ୍ଦନ ଲଗାଇ ବନ୍ଦାପନା କରାଯାଇଥିଲା ଏବଂ ବିଦ୍ୟାଳୟ ଓ ଗ୍ରାମବାସୀଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସିଆର୍ସିସି ରାଧାରଞ୍ଜନ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ଦାସ ମହାପାତ୍ର ସ୍ୱାଗତ ଭାଷଣ, ସହକାରୀ ଶିକ୍ଷୟିତ୍ରୀ ହରପ୍ରିୟା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ବ୍ଲକ ଶିକ୍ଷକ ସଂଘ ସମ୍ପାଦକ ବିଶ୍ୱନାଥ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ସନ୍ତୋଷ କୁମାର ରଣା, ଅମୂଲ୍ୟ ପଟ୍ଟନାୟକ, ନିବେଦିତା ନାୟକ, ବିଜୟ ଭାସ୍କର ଜେନା, ସ୍ୱାତିଶ୍ରିୟା ଜେନା, ଜ୍ୟୋତିର୍ମୟୀ ଜେନା, ଗୟାଧର ଦାସ, ଅନିଲ କୁମାର ବାରିକ, ସୋନାଲି ମୋନାଲିସା ବେହେରା, ହାସିନା ପାତ୍ର, ପ୍ରଶାନ୍ତ ସିଂ, ଦେବସ୍ମିତା ଦାସ ଆଦି ସହଯୋଗ କରିଥିଲେ।